ଇଏ ତ ଓଡ଼ିଶାର ପ୍ରଥମ ଘଟଣା, ଯେଉଁ ଘଟଣାରେ ଗୋଟେ ମନ୍ତ୍ରିମଣ୍ଡଳର ବରିଷ୍ଠ ସଦସ୍ୟଙ୍କର ହତ୍ୟା ହେଇଗଲା, ସେଟା ପୁଣି ପୋଲିସ ଗୁଳିରେ। ଏଭଳିଆ ଅଭାବନୀୟ ଘଟଣା ଓଡ଼ିଶାରେ କେବେ ହେଇନାହିଁ। ଭାରତବର୍ଷରେ ମଧ୍ୟ କାଁ ଭାଁ ଏଭଳିଆ ଘଟଣା ଘଟିଥିବ। ଇନ୍ଦିରା ଗାନ୍ଧୀଙ୍କର ଘଟଣା ଆଜି ବି ଆମର ମନରେ ସବୁ ତାଜା ଅଛି। ଆଉ ସେଟା ପୁଣି ମୋର ନିର୍ବାଚନ ମଣ୍ଡଳୀର ଜଣେ ବିଧାୟକ, ଜଣେ ମନ୍ତ୍ରୀଙ୍କର ହତ୍ୟା ହେଇଗଲା। ଆଜି 12 ଦିନ ହେଇଗଲା। ତାଙ୍କର ଦ୍ୱାଦଶ କାର୍ଯ୍ୟରେ ଆମେ ସମସ୍ତେ ଯୋଗଦାନ ମଧ୍ୟ କରିଥିଲୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। କିନ୍ତୁ 12 ଦିନ ହେଇଗଲା, ପୋଲିସର ତଦନ୍ତ ବାଟବଣା ହେଇଗଲାଣି। ଏତେବେଳ ପର୍ଯ୍ୟନ୍ତ 12 ଦିନ ପର୍ଯ୍ୟାପ୍ତ ସମୟ, ଯେଉଁ ସମୟ ଭିତରେ ହତ୍ୟାର କାରଣ ଖୋଜିକରି ପୋଲିସ ବାହାର କରିଦେବା କଥା। ଦାବି ହେଉଛି ଯେ କ୍ରାଇମବ୍ରାଞ୍ଚ ଇଏ ତଦନ୍ତରେ ସଫଳ ହେବ ନାହିଁ, ଅତୀତରେ ମଧ୍ୟ କେବେ ସଫଳ ହେଉନାହିଁ। ତେଣୁ ସିବିଆଇ ତଦନ୍ତର ଦାବି ହେଉଛି, କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ କରିବା ପାଇଁ ଦାବି ହେଉଛି। ଯେହେତୁ ଏଇଟା ଗୋଟେ ଆଞ୍ଚଳିକ ଘଟଣା ନୁହଁ, ଏଇଟା ସର୍ବଭାରତୀୟ ସ୍ତରରେ ଗୋଟେ ବହୁତ ବଡ଼ ଅଘଟଣା। ଏ ବିଷୟ ହେଉଛି ଚିନ୍ତାର ବିଷୟ। ତାଙ୍କର ଭିତରେ ଏତେ କଣ୍ଟ୍ରାଡିକ୍ସନ୍ ଅଛି। ଦେଖନ୍ତୁ, କେନ୍ଦ୍ରୀୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ସାହାଯ୍ୟ ନେଉଛନ୍ତି, କେନ୍ଦ୍ରୀୟ ଡାକ୍ତରୀ ଟିମ୍ର ସାହାଯ୍ୟ ନେଉଛନ୍ତି। ଏଥିରେ କେନ୍ଦ୍ରର ସରକାରଙ୍କର ଅଧୀନରେ ଥିବା ଯେଉଁମାନେ ଏକ୍ସପର୍ଟ ଅଛନ୍ତି ଘଟଣାର ମ୍ୟାପିଂ କରିବା ପାଇଁ ମଧ୍ୟ ସେମାନଙ୍କୁ ଡକେଇଲେ, ତାଙ୍କ ସାହାଯ୍ୟ ନେଲେ। ମନସ୍ତତ୍ତ୍ୱବିତ୍ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଭାରତ ସରକାରଙ୍କର ତାଙ୍କର ମଧ୍ୟ ସାହାଯ୍ୟ ନେଉଛନ୍ତି। ତେଣୁ ପାରିପାର୍ଶ୍ୱିକ ବିଷୟକୁ ନେଇକରି ସାହାଯ୍ୟ ନେଉଛନ୍ତି, ମୁଖ୍ୟ ତଦନ୍ତକୁ ବିଷୟ ନେଇକରି ସାହାଯ୍ୟ ନେଉନାହାନ୍ତି। ତେଣୁ କାରଣ କ'ଣ? ଯଦି ଆନୁଷାଙ୍ଗିକ ସାହାଯ୍ୟ ନେବା ପାଇଁ ତୁମେ ପ୍ରସ୍ତୁତ ଅଛ, କେନ୍ଦ୍ରୀୟ ସରକାରଙ୍କର ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ସାହାଯ୍ୟ ନେବା ପାଇଁ ଏବଂ ତାଙ୍କର ରିପୋର୍ଟକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛ, ତାହେଲେ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ କରିବା ପାଇଁ କାହିଁକି ପ୍ରସ୍ତୁତ ହେଉନାହଁ? ଭାରତବର୍ଷରେ ଯିଏ ଯାହା କହୁ, କେନ୍ଦ୍ରୀୟ ସଂସ୍ଥା ମୁଖ୍ୟତଃ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ଗୋଟେ ଆନ୍ତର୍ଜାତିକ ସ୍ତରରେ ଗୋଟେ ପାରଙ୍ଗମ ସଂସ୍ଥା, ବହୁତ ଜଟିଳ ଅପରାଧର ମଧ୍ୟ ସେ ଖୁଲାସା କରେଇଛି। ତେଣୁ ଏ ଘଟଣା କେବଳ ଜଣେ ବ୍ୟକ୍ତିର ଘଟଣା କିମ୍ବା ଜଣେ ମନ୍ତ୍ରୀର ଘଟଣା ନ ଭାବିକରି ସର୍ବଭାରତୀୟ ସ୍ତରରେ ଗୋଟେ ଓଡ଼ିଶାରେ ଏଭଳିଆ ଗୋଟେ ଅଘଟଣା ଘଟିଗଲା, ଯେଉଁ ଘଟଣାର ଯଦି ପର୍ଦ୍ଦାଫାଶ ନ ହୁଏ ଏବଂ ଅନ୍ୟ ଘଟଣା ଭଳିଆ ଯଦି ଏଇଟା ପ୍ରହେଳିକା ହେଇକରି ରହିଯିବ, ତାହେଲେ ଗଣତନ୍ତ୍ର ପାଇଁ, ସମାଜ ପାଇଁ ଏ ଶୁଭଙ୍କର ହେବ ନାହିଁ। ନାଇଁ, ଦେଖନ୍ତୁ, ପ୍ରଥମ ବିଷୟ ହେଉଛି ଯେ ପ୍ରଥମେ ସମାନ୍ତରାଳ ଭାବରେ ଏ ଘଟଣାକୁ ଗଣମାଧ୍ୟମରେ ଦେଖାହେଲା ଏବଂ ସମାନ୍ତରାଳ ଭାବରେ ଇଏ ଏସ୍ଆଇ ଜଣକ ପାଗଳ ବୋଲି, ଗୋପାଳ ଦାସ ପାଗଳ ବୋଲିକି ମଧ୍ୟ ସାଙ୍ଗେ ସାଙ୍ଗେ ଆସିଲା, ତାଙ୍କର ସ୍ତ୍ରୀଙ୍କ ବିବୃତ୍ତି ଆସିଲା, ତାଙ୍କର ଡାକ୍ତରଙ୍କ ବିବୃତ୍ତି ଆସିଲା। ତେଣୁ ଏଇଟା କୋଇନ୍ସିଡେନ୍ସ ନା ପ୍ରାୟୋଜିତ, ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ହେଇଗଲା ଲୋକଙ୍କ ମନରେ ଯେ ହଠାତ୍ ଏ କଥାଟା କାହିଁକି ଆସିଲା। ଦ୍ୱିତୀୟ ବିଷୟ ହେଲା ଯେ ଏ ବ୍ୟକ୍ତିକୁ ମଧ୍ୟ ବହୁତ ଲମ୍ବା ସମୟ ମୁଁ ଦେଖିଛି। ସେଥିରେ ନବ ଦାସଙ୍କ ସାଙ୍ଗରେ ହଉ, କିଶୋର ମହାନ୍ତିଙ୍କ ସାଙ୍ଗରେ ହଉ କିମ୍ବା ମୋର ସ୍ୱତନ୍ତ୍ର ପ୍ରୋଗ୍ରାମ ହଉ, ସେ ସମୟରେ ଇଏ ପୋଲିସ ମହାଶୟ ଜଣକ ସବୁବେଳେ ଉପସ୍ଥାନ ମାରୁଥିଲେ। କେବେ ତାଙ୍କର ଅସ୍ୱାଭାବିକ ବ୍ୟବହାର ମଧ୍ୟ ମୋର ଜୀବନରେ ଦେଖିନାହିଁ। ତୃତୀୟ ବିଷୟ ହେଲା ଯେ ସେଦିନର ଯେଉଁ ଭିଜୁଆଲ ଦେଖନ୍ତୁ, କେତେ କନଫିଡେଣ୍ଟଲି ଏବଂ କେତେ କୁଲଲି ସେ ଚାଲି ଚାଲି ଘଟଣା ଜାଗାକୁ ଆସିଲା ଏବଂ ଗୁଳି ଚଳେଇଲା। ଗୋଟେ ପାଗଳ ଏଭଳିଆ ତାର ବ୍ୟବହାର ହୁଏ ନାହିଁ। ଚତୁର୍ଥ ବିଷୟ ହେଲା ଯେ ଗୋଟେ ପାଗଳ ଏତେ ନିଖୁଣ ଭାବରେ ହୃଦୟକୁ ମାରିଲା ଗୁଳି, ଏତେ ଲକ୍ଷ୍ୟଭେଦ, ଲକ୍ଷ୍ୟ ଯେଉଁଟା କଲା ସେ, ସେଥିରେ ଯଦି ପାଗଳ ହେଇଥାନ୍ତା ଏପଟ ସେପଟ ଗୁଳି ଚଳିଥାନ୍ତା, ହାତରେ ବାଜିଥାନ୍ତା, ଗୋଡ଼ରେ ବାଜିଥାନ୍ତା, ଅନ୍ୟ ଲୋକକୁ ବାଜିଥାନ୍ତା, କାରରେ ବାଜିଥାନ୍ତା। କିନ୍ତୁ ଗୋଟିଏ ଗୁଳି ଯେଉଁଟା ବଜେଇଲା ସେ ପୁରା ଯେମିତି ମୃତ୍ୟୁକୁ ସୁନିଶ୍ଚିତ କରିବା ପାଇଁ ଗୁଳିଟା ହାର୍ଟକୁ ପେନିଟ୍ରେଟ୍ କରିକି ବାହାରେ ବାହାରିଛି। ତେଣୁ ଏଇଟା ପାଗଳ ଭଳିଆ ଆଚରଣ ଆଇନଗତ ଦୃଷ୍ଟିରୁ ଗୋଟେ ଲମ୍ବା ଆଇନଜ୍ଞ ଭିତରେ କେବଳ ଡାକ୍ତର ସାର୍ଟିଫିକେଟ୍ ନୁହଁ, ଜଣେ ବ୍ୟକ୍ତିର ବ୍ୟବହାର ଏବଂ ଅସ୍ୱାଭାବିକ ବ୍ୟବହାରରୁ ମଧ୍ୟ କୌଣସି ମେଡିକାଲ ସାର୍ଟିଫିକେଟ୍ ନଥାଇ ମଧ୍ୟ କୋର୍ଟ କହିବ ଯେ ଏ ବ୍ୟବହାରଟା ଅସ୍ୱାଭାବିକ, ତାର କିଏ ମେଣ୍ଟାଲ ଇନସେଣ୍ଟିଭ ଥିଲା, ଲୋକଙ୍କର ଆଦୌ ନୁହଁ। ତେଣୁ ଇଏ ମାନସିକ ବିକୃତ। ଏଟା ଯଦି ଜଣେ ଔଷଧ ମଧ୍ୟ ନେଉଥିଲା, ମେଡିକାଲ ଲିଗାଲ ଜୁରିସ୍ପ୍ରୁଡେନ୍ସ କହୁଛି ଯେ ସେ ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ ସେ ସ୍ଥିର ଥିଲା କି ନଥିଲା। ଇଏ ନିର୍ଦ୍ଦିଷ୍ଟ ଘଟଣାରେ ଅତୀତର ରେକର୍ଡ ଆପଣ ଛାଡ଼ି ଦିଅନ୍ତୁ, ମେଡିକାଲ ସାର୍ଟିଫିକେଟ୍ ଛାଡ଼ି ଦିଅନ୍ତୁ, ନିର୍ଦ୍ଦିଷ୍ଟ ଘଟଣାରେ ସେ ସ୍ପଟରେ ରହିବା, ରହିକରି ସ୍ତ୍ରୀ ସାଙ୍ଗରେ କଥା ଲାଗିବା, ଝିଅ ସାଙ୍ଗରେ କଥା ଲାଗିବା, ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଥା ହେବା, ପୁଣି କଲ୍ଟେ ଆସୁଛି ବୋଲି ସେ କଲ୍ଟା କାଟିଦେବା, ପୁଣି ସ୍ପଟ୍କୁ ଆସିବା, ସ୍ପଟ୍ରେ ଧୀର ମନରେ ଚାଲି ଚାଲି ଯିବା ଏବଂ ଗେଟ୍ ପାଖକୁ ପହଞ୍ଚିବା ଏବଂ ରିଭଲଭର ବାହାର କରି ପୁରା ହୃଦୟକୁ ବିଦାରି କରି ଗୁଳି ମାରିବା, ଇଏ ନିର୍ଦ୍ଦିଷ୍ଟ ଯେଉଁ ଗୋଟିଏ ମିନିଟ୍ର ଆଚରଣ, ଏଇଟା ଆଦୌ ଇନସାନ ପାଗଳ କିମ୍ବା ମସ୍ତିଷ୍କ ବିକୃତ ଲୋକର ଏଇଟା ଆଚରଣ ନୁହଁ। ତେଣୁ ଇଏ ଥିଓରିଟା ଲୋକଙ୍କୁ ଗ୍ରହଣ ହେଉନାହିଁ। ତେଣୁ କ'ଣ କ'ଣ ଥିଓରିକୁ ଆଧାର କରିକି ପୋଲିସ ତଦନ୍ତ କରୁଛି, ସେଟା ମଧ୍ୟ ଥରେ ସାର୍ବଜନୀନ ହେବା କଥା। ଆଉ ଆମେ ସମସ୍ତେ ଚାହୁଁଛୁ ଯେ ଘଟଣାର ପର୍ଦ୍ଦାଫାଶ ହଉ। ଇଏ ଘଟଣା ପଛରେ ମୋଟିଭ ଅଫ୍ କ୍ରାଇମ୍, କାରଣ ଦୁଇଟା ହେଉଛି ଇଣ୍ଟେନସନ୍ ଆଣ୍ଡ ମୋଟିଭ। ସେଟା ହେଲେ ଯାଇକି 302 ଲାଗେ, ତୁମେ 302 ଲଗେଇ ଦେଇଛ। ତେଣୁ ବର୍ତ୍ତମାନ ତୁମର ଦାୟିତ୍ୱ ହେଉଛି ଇଣ୍ଟେନସନ୍ କିମ୍ବା ଏବଂ ମୋଟିଭ, ଇଏ ଦୁଇଟାକୁ ଯଦି ଠାବ ନ କଲ, ଏଷ୍ଟାବ୍ଲିଶ ନ କରିପାରିଲ, ତାହେଲେ ସେଟା 302ରେ ବି ଆସିବ ନାହିଁ। ତେଣୁ ମୋତେ ଲାଗୁଛି ଯେ କ୍ରାଇମ୍ ବ୍ରାଞ୍ଚ ଯେଉଁ ଦାୟିତ୍ୱ ମୁଣ୍ଡକୁ ନେଇଛି, ତ ଗୁଜୁରାଟକୁ ପଠେଇଦେଲ ତାର ଲାଇ ଡିଟେକ୍ସନ୍ ଟେଷ୍ଟ କରିବା ପାଇଁ, ନାର୍କୋ ଟେଷ୍ଟ କରିବା ପାଇଁ, ତାର ମେଡ଼ିକାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ପାଇଁ ପଠେଇଦେଲ, ପଲିଗ୍ରାଫ ଟେଷ୍ଟ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ପଠେଇଦେଲ। ମୂଳ ତଦନ୍ତ କରିବା ପାଇଁ, ଲକ୍ଷ୍ୟ ଭେଦ କରିବା ପାଇଁ, କାରଣ ଖୋଜିବା ପାଇଁ କାହିଁକି ସିବିଆଇ ତଦନ୍ତ ପାଇଁ ତୁମେ ରାଜି ନୁହଁ, ଏହାର ସ୍ପଷ୍ଟୀକରଣ ରାଜ୍ୟ ସରକାର ଦେବା କଥା।
ଇଏ ତ ନାର୍କୋ ଟେଷ୍ଟ କରୁଛନ୍ତି, ରାଜ୍ୟ ବାହାରକୁ ନେଉଛନ୍ତି। ଏଠି ତ ରାଜ୍ୟ ସରକାର ଏତେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରୁଛନ୍ତି, ଏଇ ସାମାନ୍ୟ ପରୀକ୍ଷା ପାଇଁ ପୁଣି ଆମ ରାଜ୍ୟ ବାହାରକୁ ଯିବାକୁ ପଡୁଛି।
ବୋଧେ ଏମାନେ ଆନୁଷାଙ୍ଗିକ ବିଷୟର କେନ୍ଦ୍ରୀୟ ସଂସ୍ଥାର ସହାୟତା ଏଥିପାଇଁ ନେଉଛନ୍ତି ଯେ ଦେଖିବା ପାଇଁ ଯେ ଆମେ ପର୍ଯ୍ୟନ୍ତ ଚେଷ୍ଟା କଲୁ, ଆମର ଯାହା ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ବି ବ୍ୟବହାର କଲୁ ଏବଂ ବାହାର ପ୍ରଦେଶ ଏବଂ ଭାରତ ସରକାରଙ୍କର ମଧ୍ୟ ବ୍ୟବହାର କଲୁ। ଆନୁଷାଙ୍ଗିକ ବିଷୟ, ମୂଳ ବିଷୟକୁ କେନ୍ଦ୍ର ସରକାରକୁ ଦେବା ପାଇଁ ଚାହୁଁନାହାନ୍ତି। ବୋଧେ କେନ୍ଦ୍ର ସରକାରଙ୍କୁ ଦେଲେ ଯଦି ପର୍ଦ୍ଦାଫାଶ ହେବ, ସେ ପର୍ଦ୍ଦାଫାଶକୁ ନେଇକରି ମୋତେ ଲାଗୁଛି ବିଚଳିତ ଥିଲା ଭଳିଆ ଅନୁଭବ ହେଉଛି। ଏଠି ପଲିଗ୍ରାଫି ଟେଷ୍ଟ ଏଠି ହେଇପାରିବ, ଲାଇ ଡିଟେକ୍ସନ୍ ଟେଷ୍ଟ ଏଇଠି ହେଇପାରିବ, ଏଠି ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଟେଷ୍ଟ ରସୁଲଗଡ଼ରେ ମଧ୍ୟ ଅଛି। ବହୁତ କେସ୍ ମୁଁ କରିଛି ଯେଉଁଥିରେ ରସୁଲଗଡ଼ର ବୈଜ୍ଞାନିକମାନେ ଭଲ ପରୀକ୍ଷା ନିରୀକ୍ଷା କରିକି ରିପୋର୍ଟ ଦିଅନ୍ତି। ତେଣୁ ଓଡ଼ିଶାରେ ସବୁ ଅଛି। ଯେଉଁଟା ନାହିଁ ସେଟା ହେଲା ଯେ ଜଟିଳ ତଦନ୍ତ କରିବା ପାଇଁ ଯେଉଁଟା ନାହିଁ ସେଟା ତୁମେ ଦଉନାହଁ, ଯେଉଁଟା ଅଛି ଅନ୍ୟର ସାହାଯ୍ୟ ନେଉଛ। ଏଇଠି ଥିବା ସତ୍ତ୍ୱେ ସେମାନେ ଗୁଜୁରାଟକୁ ପଠେଇଛନ୍ତି, କେନ୍ଦ୍ରୀୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ପଠେଇଛନ୍ତି, ଡ୍ରୋନ୍ ମ୍ୟାପିଂ କରିବା ପାଇଁ କେନ୍ଦ୍ରୀୟ ସଂସ୍ଥାର ସାହାଯ୍ୟ ନେଇଛନ୍ତି। ତେଣୁ ଆନୁଷାଙ୍ଗିକ ଯେଉଁଟା ଏଥିରେ ବହୁତ କିଛି ମହତ୍ଵ ନୁହଁ, ମହତ୍ଵ ଗୋଟେ ବିଷୟ ସବୁଥିରୁ ମହତ୍ଵପୂର୍ଣ୍ଣ ହେଲା କାରଣ ଖୋଜି ପାଇବା। ଏ କାରଣ ଖୋଜିବା ପାଇଁ ଏ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ରିପୋର୍ଟ ଆପଣଙ୍କୁ ସାହାଯ୍ୟ କରିବ ନାହିଁ, ଡ୍ରୋନ୍ ମ୍ୟାପିଂ ଆପଣଙ୍କୁ ସାହାଯ୍ୟ କରିବ ନାହିଁ। ଏଠି ଯିଏ ପର୍ଯ୍ୟବେକ୍ଷଣ କରିବା ପାଇଁ ଯାହାଙ୍କୁ ଦାୟିତ୍ୱ ଦେଉଛି ବିଚାରପତି, ସେ ଆସିଲେ ମଧ୍ୟ ହେବ ନାହିଁ। ମୋଟିଭ୍ ଅଫ୍ the crime ଏଇଟା ହେଉଛି ସୂକ୍ଷ୍ମ ମସ୍ତିଷ୍କର ବିଭିନ୍ନ ଥିଓରି ଆଧାରରେ ତଦନ୍ତ କରିବାର, ସେଟା ହେଉନାହିଁ, ମୁଖ୍ୟ ବିଷୟ ହେଉନାହିଁ, ଗୌଣ ବିଷୟ ସବୁ ହେଉଛି।
କ୍ରାଇମ୍ ସିନ୍ ରିକ୍ରିଏସନକୁ ଆଗ ତ କୋର୍ଟ ଧରେନି, ଏକ ଦସ୍ତାବିଜ ପ୍ରାମାଣିକ।
ନାଇଁ, ସେଟାର ତ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟରେ ସେଟା ଆଡମିସିବୁଲ୍ ନୁହଁ। ଯେଉଁଟା ଆଡମିସିବୁଲ୍ ନୁହଁ ତାକୁ ବେଶୀ ଏମ୍ଫାସିସ୍ ଦେଇ କହୁଛ। ଯେଉଁଟା ଆଡମିସିବୁଲ୍ ତଦନ୍ତ କରିବା, ପ୍ରମାଣ ଠାବ କରିବା ଏବଂ ତଦନ୍ତକୁ ତାର ଶେଷ ସୋପାନରେ ପହଞ୍ଚେଇକରି ହତ୍ୟାର ଇଣ୍ଟେନସନ୍ ଆଣ୍ଡ ମୋଟିଭ, କାରଣ ଏବଂ ଉଦ୍ଦେଶ୍ୟ ଠାବ ନ କଲେ ଇତିହାସ କେବେ କ୍ରାଇମ୍ ବ୍ରାଞ୍ଚକୁ ଏବଂ ଓଡ଼ିଶା ସରକାରକୁ କ୍ଷମା ଦେବ ନାହିଁ।
ଶେଷ ପ୍ରଶ୍ନ, ଯୋଉ ଧାରାରେ କ୍ରାଇମବ୍ରାଞ୍ଚ ତଦନ୍ତ ଅଗ୍ରଗତି କରୁଛି, କନକ୍ଲୁଜନକୁ ନେଇ
ଦେଖନ୍ତୁ, ବାବଦରେ ମୁଁ ଟୀକା ଟିପ୍ପଣୀ କରିବା ପାଇଁ ଏତିକି ବେଳ ପର୍ଯ୍ୟନ୍ତ ମୁଁ କରିନାହିଁ, କରିବି ନାହିଁ। କିନ୍ତୁ ନିଶ୍ଚୟ ମୁଁ ଚାହିଁବି ଯେ ଘଟଣାର ପର୍ଦ୍ଦାଫାଶ ହଉ, ତଦନ୍ତ ଶେଷ ସୋପାନରେ ପହଞ୍ଚୁ। କ୍ରାଇମ୍ ବ୍ରାଞ୍ଚର ତଦନ୍ତ ଉପରେ ମୋର ବିଶ୍ୱାସ 12 ଦିନ ଭିତରେ ତୁଟିଗଲାଣି। ଏତେବେଳ ପର୍ଯ୍ୟନ୍ତ ମୁଁ ଟୀକା ଟିପ୍ପଣୀ କରିନଥିଲି, କିନ୍ତୁ 12 ଦିନ ଭିତରେ ଯିଏ ପାରିଲା ନାହିଁ, 12 ମାସରେ ମଧ୍ୟ ପାରିବ ନାହିଁ। ତେଣୁ ଏନଫ୍ is enough. ଆଜି ତାଙ୍କର ଦ୍ୱାଦଶ କାର୍ଯ୍ୟ ସମାପ୍ତ ହେଇଗଲା। ଏବେ କମ୍ ସେ କମ୍ ସରକାର ଇଏ ତଦନ୍ତକୁ ସିବିଆଇ ହାତକୁ ହସ୍ତାନ୍ତର କରନ୍ତୁ।